ପିଆଜ କଳାବଜାରୀଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ବ୍ଲାକ୍ ମାର୍କେଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅମଳ ଯାଏ ଦର ଉଚ୍ଚା ରହିବାର ଆଶଙ୍କା ଥିବାରୁ ଖାଉଟିଙ୍କୁ ଠିକ୍ ଦାମରେ ଯୋଗାଣ ପାଇଁ ପ୍ରତିଶ୍ରୁତି। ବିପର୍ଯ୍ୟୟ ମୁକାବିଲା ନେଇ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାୟଗଡ଼ାରେ ସ୍ୱତନ୍ତ୍ର ୟୁନିଟ୍ ହେବ। ବିପର୍ଯ୍ୟୟ ବେଳେ କମ୍ ସମୟରେ ପହଞ୍ଚିବ ଟିମ୍। 10,000 ଉପକୂଳିଆ ଗାଁକୁ ନେଇ ହେବ ସ୍ୱତନ୍ତ୍ର ପ୍ଲାନ୍। ଜେଲ୍ ଗଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଜାମିନ ନାମଞ୍ଜୁର। ବିଚାର ବିଭାଗୀୟ ହାଜତକୁ ଗଲେ ପ୍ରଦୀପ। 2 ବର୍ଷ ତଳେ ଦୁତି ଚାନ୍ଦଙ୍କ ଏତଲା ଆଧାରରେ ହୋଇଥିଲେ ଗିରଫ। ପ୍ରଦୀପଙ୍କ ଅଭିଯୋଗ, ମୋ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା ଦେଇଥିବାରୁ ଟାର୍ଗେଟ। ମୟୂରଭଞ୍ଜ କପ୍ତିପଦାରେ ବାପାର ଗୋଇଠା ମାଡ଼ରେ ଗର୍ଭବତୀ ଝିଅର ମୃତ୍ୟୁ ଅଭିଯୋଗ। ସ୍ୱାମୀଙ୍କ ମୃତ୍ୟୁର ବର୍ଷେ ପରେ ଗର୍ଭବତୀ ହୋଇଥିବା ଅଭିଯୋଗ। ଅଭିଯୁକ୍ତ ବାପାକୁ ଗିରଫ କଲା ପୋଲିସ। ମନୋଜ ମିଶ୍ରଙ୍କ ପ୍ରତି ବଢୁଛି ସମର୍ଥନ। ନରସିଂହ ମିଶ୍ର, ମୁକେଶ ମହାଲିଙ୍ଗଙ୍କ ପରେ ନାଉରୀ ନାୟକ ମଧ୍ୟ ବାସନ୍ଦ ପ୍ରତ୍ୟାହାର ପାଇଁ ଦାବି କଲେ। ସେପଟେ ବିବାଦ ପାଇଁ ମନୋଜଙ୍କୁ ଦାୟୀ କଲେ ଜିତୁ ମଙ୍ଗରାଜ। କେରଳ ଏର୍ଣ୍ଣାକୁଲମରେ ସିରିଜ ବିସ୍ଫୋରଣ। ଏକ କନଭେନସନ ସେଣ୍ଟରରେ ପ୍ରାର୍ଥନା ଚାଲିଥିବା ବେଳେ ଲଗାତାର ବ୍ଲାଷ୍ଟ। ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ଏନ୍ଆଇଏ କରିବ ତଦନ୍ତ। ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ମନ୍ କି ବାତ୍ରେ ପୁଣି ଭୋକାଲ ଫର ଲୋକାଲର ଆହ୍ୱାନ ଦେଲେ ମୋଦି। ଦେଶ ନିର୍ମାଣ ପାଇଁ MY Bharat ନାଁରେ ଏକ ସଂଗଠନ ଗଠନ ପାଇଁ ଘୋଷଣା। ଭୁବନେଶ୍ୱରରେ ମନ୍ କି ବାତ୍ ଶୁଣିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା। ଏବଂ ବିଶ୍ୱକପ୍ କ୍ରିକେଟ, ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ବ୍ୟାଟିଂ। 3 ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ଭାରତ। ମ୍ୟାଚ୍ ଜିତି ସେମିଫାଇନାଲର ଟିକେଟ୍ ପକ୍କା ରହିବାର ଲକ୍ଷ୍ୟ। ସେପଟେ କମ୍ବ୍ୟାକ୍ ଲକ୍ଷ୍ୟରେ ଇଂଲଣ୍ଡ।